ଭକ୍ତିର ସ୍ୱରରେ ଗୁଞ୍ଜରିତ ହେଲା ଗୀତ ଗୋବିନ୍ଦ ଭବନ। ଜଗନ୍ନାଥ ହୋ ରାଜ୍ୟସ୍ତରୀୟ ଭଜନ ପ୍ରତିଯୋଗିତାର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ମୋଟ 53 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ କଣ୍ଠରୁ ନିଃସୃତ ସୁମଧୁର ଜଗନ୍ନାଥ ଭଜନ ସମଗ୍ର ପରିବେଶକୁ ଭକ୍ତି ରସରେ ସମ୍ମୋହିତ କରିଥିଲା। ପ୍ରତ୍ୟେକ ଓଡ଼ିଆଙ୍କ ଭାବନା ସହିତ ଓତପ୍ରୋତ ଭାବେ ଜଡ଼ିତ ଜଗନ୍ନାଥ ଭଜନକୁ ନୂଆ ପିଢ଼ିର କଣ୍ଠରେ ଶୁଣିବା ପାଇଁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରୋତା ଉପସ୍ଥିତ ହୋଇଥିଲେ। ବିଶିଷ୍ଟ ସାହିତ୍ୟିକ ଦାସ ବେନହର, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ ଅତିଥି ଭାବେ।
ମୁଁ ଗୀତ ଲେଖେ, ଗୀତ ପଢ଼େ, ଗୀତ ଶୁଣେ। ଗୀତ ତା ଭିତରୁ ସଙ୍ଗୀତ ମୋତେ ଭଲ ଲାଗେ। ଆଉ ସଙ୍ଗୀତ ହେଉଛି ଗୋଟେ ଏଭଳି କଳା, ସେ କଳା ଯେଉଁମାନଙ୍କ ପାଖରେ ଥାଏ ସେମାନେ ସମସ୍ତଙ୍କ ଅପେକ୍ଷା ଭିନ୍ନ, ଅନନ୍ୟ, ଅସାଧାରଣ। ତେଣୁକରି ଗୀତ ଆଉ ସଙ୍ଗୀତକୁ ଯେଉଁମାନେ ଆଦରି ନେଇଛନ୍ତି ବା ତାଙ୍କ ପାଖରେ କଳା ପରିପୁଷ୍ଟ ହେଉଛି, ସେମାନେ ଧନ୍ୟ। ମୁଁ ବେଳେବେଳେ ଚେଷ୍ଟା କରେ ସେଇମାନଙ୍କ ଭଳି ହେବାକୁ।
ଆଜି କିନ୍ତୁ ଯେଉଁମାନେ ଭାଗ ନେଲେ, ମୁଁ ତ ବସି ଶୁଣୁଥିଲି, ଅତି ଚମତ୍କାର ଭାବରେ ସମସ୍ତେ ଗାଉଛନ୍ତି, ସମସ୍ତେ ଯେମିତି ଭାବ ବିଭୋର। ଆଜି ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡରେ ଅଛନ୍ତି, ସୁନାବେଶ। ମୁଁ ଶୁଣୁଥିଲି ଆଜି ବହୁତ ଭିଡ଼, ମାଳତୀ ପାଟପୁରଠୁ ଲାଗିଛି ଗାଡ଼ି। ତେଣୁ ଏଭଳି ଏକ ଅପୂର୍ବ ସମାବେଶରେ ଆମେ ଭୁବନେଶ୍ୱରରେ, କାରଣ ଇଏ ପରିବେଶ ଚାରିଆଡ଼କୁ ପରିବ୍ୟାପ୍ତ।
ମୋର ତ ଆଗାମୀ ଲକ୍ଷ୍ୟ ସିଙ୍ଗର ହିଁ ହେବା, ସେଥିପାଇଁ ଏତେ ପରିଶ୍ରମ ଚାଲିଛି। ଆଉ ଏବେ ବି ଭଲ ଗଲା ମୋର, କିନ୍ତୁ ଏଠି ବହୁତ ଟଫ୍ କମ୍ପିଟିଟର୍ସ ବି ଅଛନ୍ତି।
ବହୁତ ଖୁସି ଲାଗିଲା ହିଁ ନିଜକୁ, ମାନେ ମୁଁ ତ ଭାବି ବି ନଥିଲି। କାଲି ଆକ୍ଚୁଆଲି ମୋର ସଡ଼ନ୍ କାଲି ଗୋଟେ ପ୍ରୋଗ୍ରାମ୍ ମୋର ଥିଲା ସମ୍ବଲପୁରରେ। ରିସେଣ୍ଟଲି ମୁଁ ରାତି 2ଟାରେ ହିଁ ଆସିକି ଫେର୍ ଆଜି ଏଇଠି ଆସିଛି। ମୁଁ ଭାବୁ ବି ନଥିଲି କି ଆସିପାରିବି ବୋଲି। ଜଗନ୍ନାଥଙ୍କ ସାମ୍ନାରେ ଗାଇକି ନିଜକୁ ବହୁତ ଖୁସି ଲାଗିଲା। ମୁଁ ଭାବି ବି ନଥିଲି ମୋର ଏତେ ସାହସ ଆସିବ କି ଶକ୍ତି ଆସିବ ଗାଇପାରିବି ବୋଲି, କିନ୍ତୁ ବହୁତ ଭଲ ଲାଗିଲା ଗାଇକି।